ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇଛୁ। କ'ଣ? କୃଷ୍ଣ ଗୋପୀମାନଙ୍କର ବସ୍ତ୍ର ହରଣ କରିବା ଯଥାର୍ଥ କି? କୃଷ୍ଣ ହେଉଛନ୍ତି ଦ୍ୱାପର ଯୁଗର ଲୀଳା ପୁରୁଷୋତ୍ତମ, ସ୍ୱୟଂ ଅଂଶାବତାରୀ ଭଗବାନ ବୋଲି ଏ ଦୁନିଆ ତାଙ୍କୁ ପୂଜା କରେ। କାହିଁକି ଆସିଲେ ଦ୍ୱାପର ଯୁଗରେ? କଂସର ଅତ୍ୟାଚାରରୁ ଧରିତ୍ରୀ ମାତାକୁ ରକ୍ଷା କରିବା ପାଇଁ, ଧର୍ମ ସଂସ୍ଥାପନ କରି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ କୃଷ୍ଣଙ୍କର ଧରାବତରଣ ହେଲା। ଏକଥା ଆମେ ସମସ୍ତେ ଜାଣନ୍ତି। କିନ୍ତୁ ଶାସ୍ତ୍ର କୁହନ୍ତି କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ଶ୍ଲୋକଟି କହୁଛି, ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୃଣୟନ୍ତି ଯୁଗେ ଯୁଗେ, ଏତିତାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଇନ୍ଦ୍ରାଦି ଦେବଲୋକମାନେ କୃଷ୍ଣକୁ ଭଗବାନ ବୋଲି ପୂଜା କରନ୍ତି। କୃଷ୍ଣଙ୍କ ଦର୍ଶନ କରିବା ପାଇଁ ଗୋପପୁରରେ ସେମାନେ ଗୋପପୁରକୁ ମଧ୍ୟ ଆଗମନ କରନ୍ତି। ସେହି କୃଷ୍ଣ ଭଗବାନ ଗୋପପୁରରେ ଯେତେବେଳେ ବାଲ୍ୟଲୀଳା କରୁଥିଲେ, ଗୋପୀମାନଙ୍କ ଘରୁ ସର ଲହୁଣୀ ଚୋରି କରନ୍ତି। ସେଥିପାଇଁ ଶାସ୍ତ୍ର ତାଙ୍କୁ ଚୋରର ମାନ୍ୟତା ଦେଇଛି। ବିଦଗ୍ଧ ମାଧବ ନାଟକ କୁହନ୍ତିନି, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ଗୋପାଙ୍ଗନାନା ଦୁକୁଳାଦି ଚୌର।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଭଗବାନ କୃଷ୍ଣ ଗୋପପୁରରେ ଗୋପୀମାନଙ୍କ ଘରୁ କ'ଣ ଖାଲି ସର ଲହୁଣୀ ଚୋରି କରନ୍ତି ବୋଲି ଚୋର? ନାଇଁ ଆଜ୍ଞା, ଅନେକ ଜନ୍ମାର୍ଜିତ ପାପ ଚୌର। ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣଙ୍କୁ ଯିଏ ଆରାଧନା କରନ୍ତି, ପୂଜା କରନ୍ତି, ସ୍ମରଣ କରନ୍ତି, ଜନ୍ମ ଜନ୍ମାନ୍ତରର ପାପକୁ ସେ ଚୋରି କରନ୍ତି। ସେଇଥିପାଇଁ ଶାସ୍ତ୍ର ତାଙ୍କୁ ଚୋର ବୋଲି କୁହନ୍ତି। ସେ ହେଉଛନ୍ତି ପାପ ଚୋର। କିନ୍ତୁ ସେଇ କୃଷ୍ଣ ଗୋପପୁରରେ ବାଲ୍ୟଲୀଳା କରୁଥିଲା ବେଳେ ଗୋଟିଏ ଚର୍ଚ୍ଚିତ ଘଟଣା ଘଟିଥିଲା ଆଜ୍ଞା। କ'ଣ ସେ ଘଟଣା? ନା, ଗୋପୀମାନଙ୍କର ବସ୍ତ୍ର ହରଣ କଲା ଭଳି ଗୋଟିଏ ଚର୍ଚ୍ଚିତ ଘଟଣା ନାହିଁ ଗୋପଲୀଳାରେ ଦଶମ ସ୍କନ୍ଦ ଅଛି। ଏମିତି ଘଟଣା କୃଷ୍ଣ କାହିଁକି କଲେ? ଜଣେ ମର୍ଯ୍ୟାଦା ପୁରୁଷ, ଜଣେ ଲୀଳା ପୁରୁଷ, ସ୍ୱୟଂ ଭଗବାନ, ଯିଏ ସତ୍ୟ ଧର୍ମର ହେଉଛନ୍ତି ପ୍ରତୀକ, ସେ ପୁଣି ଗୋପୀମାନଙ୍କର ବସ୍ତ୍ରକୁ କେମିତି ଚୋରି କଲେ? ଆସନ୍ତୁ ଆଜ୍ଞା, ପୁରାଣ ଚର୍ଚ୍ଚାରେ ଏ ଦ୍ୱନ୍ଦ୍ୱର ସରଳ ସମାଧାନ ଆମେ କରିବା। ସେଦିନ ଗୋପୀମାନେ କୃଷ୍ଣ ପ୍ରେମରେ ଏତେ ତଲ୍ଲୀନ ତଦ୍ଗତ ହୋଇଛନ୍ତି, କୃଷ୍ଣଙ୍କୁ ନିଜର ପ୍ରାଣ ସର୍ବସ୍ୱ ମନେକରି କୃଷ୍ଣଙ୍କ ପାଇଁ ପାଗଳି ହେଇଯାନ୍ତି। ଆଜ୍ଞା, ଗୋପୀମାନେ ବାହାସାହା ହେଇ ଘର ସଂସାର କରି କୃଷ୍ଣଙ୍କୁ କାହିଁକି ଏତେ ନିଜର ଭାବନ୍ତି? ଆଜ୍ଞା, ଏ ଗୋପୀମାନେ କିଏ? ତ୍ରେତୟା ଯୁଗରେ ଯେତେବେଳେ ରାମ ଅବତାର ହେଇଥିଲେ, ପ୍ରଭୁ ଭଗବାନ ପିତୃସତ୍ୟ ପାଳନ କରି ରାମ ଲକ୍ଷ୍ମଣ ସୀତା ବୁଲୁଛନ୍ତି ଦଣ୍ଡକାରଣ୍ୟ ମଧ୍ୟରେ। 16,000 ମୁନି ଋଷିମାନେ ବ୍ରହ୍ମ ନାରାୟଣଙ୍କୁ ପ୍ରାପ୍ତ ହେବା ପାଇଁ ଧ୍ୟାନ କରୁଛନ୍ତି ଜଙ୍ଗଲ ଭିତରେ। ଦୃଷ୍ଟି ପଡ଼ିଗଲା ରାମଙ୍କ ଉପରେ। ପରସ୍ପର ଭିତରେ କଥାବାର୍ତ୍ତା ହେଲେ, ହଇ ହେ, ଦେଖିଲ ଦେଖିଲ, କେଡ଼େ ସୁନ୍ଦର ରୂପବାନ ଯୁବକ ଇଏ, ସ୍ୱୟଂ ଭଗବାନଙ୍କ ପରି କୋଟି କନ୍ଦର୍ପ ଜିଣା ରୂପ। ଆଉ ତାଙ୍କର ସାଙ୍ଗରେ ଯେଉଁ ଇଏ ନାରୀ ଜଣକ ନାହିଁ, କୋଟି ଜନ୍ମର ତପସ୍ୟା କରି ଏମିତି ଏକ ସୁନ୍ଦର ପୁରୁଷଙ୍କୁ ସ୍ୱାମୀ ରୂପରେ ପାଇଛି। ମୁନି ଋଷିମାନେ ଭାବୁଛନ୍ତି, ଏମିତି ଜଣେ କୋଟି କନ୍ଦର୍ପ ଜିଣା ପୁରୁଷଙ୍କୁ ଯଦି ପ୍ରଭୁ ସ୍ୱାମୀ ରୂପରେ ଆମକୁ ଦିଅନ୍ତେ ନା, ଆମ ଜୀବନଟା ମଧ୍ୟ ଧନ୍ୟ ହେଇଯାନ୍ତା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦଟିଏ ଗାଉଛି ଆପଣମାନଙ୍କ ନିକଟରେ ବୈଦେହୀଶ ବିଳାସ କାବ୍ୟରୁ।
ବିହରୁ ବିହରୁ ଦଣ୍ଡକାରଣ୍ୟେ,
ଶ୍ରୀରାମ ଜୟ ରାମ ରାମ।
ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ,
ଶ୍ରୀରାମ ଜୟ ରାମ ରାମ।
ବିଦେହ କୋଟି ଏକ ଦେହ ବହି,
ଶ୍ରୀରାମ ଜୟ ରାମ ରାମ।
ବୋଲନ୍ତା ଇଏ ଲକ୍ଷ୍ୟ କିଛି ନୋହି,
ଶ୍ରୀରାମ ଜୟ ରାମ ରାମ।
ବଦନ ଶ୍ୟାମ କାହିଁ ଏ ଥିଲା ବଦନ,
ଶ୍ୟାମ କାହିଁ ଏ ଥିଲା ବଦନ।
ଇଏ ବରିଲା ଏ ରାମା କି ତପ କଲା ବଦନ,
ଶ୍ୟାମ କାହିଁ ଏ ଥିଲା ବଦନ।
ରାମ ଜାଣିଲେ ମୁନି ଋଷିମାନଙ୍କର ଅନ୍ତର୍ଗତ ଭାବନାକୁ, ବର ପ୍ରଦାନ କଲେ। ଗୋପପୁରରେ ମୁଁ ହେବି କୃଷ୍ଣ, ତୁମେମାନେ ହେବ 16,000 ଗୋପାଙ୍ଗନା। ସେଇ ଗୋପପୁରରେ ତୁମମାନଙ୍କର ମନସ୍କାମନା ମୁଁ ପୂର୍ଣ୍ଣ କରିବି। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ 16,000 ମୁନି ଋଷିମାନଙ୍କୁ ଯେଉଁ ବର ପ୍ରଦାନ କରିଥିଲେ, ସେଇ ବରପ୍ରାପ୍ତ ହେଇ ଆଜି ଦ୍ୱାପର ଯୁଗରେ 16,000 ଗୋପାଙ୍ଗନା ମାନେ କୃଷ୍ଣ ପ୍ରେମରେ ତଦ୍ଗତ ତଲ୍ଲୀନ ହୋଇ କୃଷ୍ଣଙ୍କୁ ପ୍ରାଣ ସର୍ବସ୍ୱ ମନେକରି କୃଷ୍ଣ ପ୍ରେମରେ ବୁଡ଼େଇଛନ୍ତି। ଦର୍ଶକ ବନ୍ଧୁ, ଗୋପୀମାନେ କୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ସେଦିନ କାତ୍ୟାୟନୀ ବ୍ରତ କରି ଯମୁନା ନଦୀ କୂଳକୁ ଯାଇଛନ୍ତି ସ୍ନାନ କରିବା ପାଇଁ। ବାଲୁକାରେ ମା କାତ୍ୟାୟନୀଙ୍କର ମୂର୍ତ୍ତିଟିଏ ନିର୍ମାଣ କରି ଧୂପ ଦୀପ ନୈବେଦ୍ୟ ପୁଷ୍ପ ଚନ୍ଦନ ଦେଇ ପୂଜା କରି ଯମୁନା ନଦୀରେ ଅତଳ ଜଳରାଶି ମଧ୍ୟରେ ଉଲଗ୍ନ ହେଇ ସ୍ନାନ କରୁଛନ୍ତି, ଜଳକ୍ରୀଡ଼ା କରୁଛନ୍ତି। ହେ ଦର୍ଶକ ବନ୍ଧୁମାନେ, ବାପା ମା ମାନେ ଗୋଟିଏ କଥା ମନେ ରଖିବେ ଆଜ୍ଞା, ଏ କାତ୍ୟାୟନୀ ବ୍ରତ କାହିଁକି କରନ୍ତି? ଗୋଟେ ଶ୍ଲୋକ କହୁଛି। କାତ୍ୟାୟନୀ ମହାମାୟୀ ମହାଯୋଗିନ୍ୟାଧୀଶ୍ୱରୀ ନନ୍ଦଗୋପ ସୁତଂ ଦେବୀ ପତି ମେ କୁରୁତେ ନମଃ। ଯଦି କେଉଁ ବାପା ମାଙ୍କର ଝିଅ ବାହାଘର ହେଇପାରୁନି, ଝିଅ ବାହାଘର ପାଇଁ ଜ୍ୱାଇଁଟିଏ ଖୋଜି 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 ପାଦରୁ ଚପଲ ହୁରି ହେଇଗଲାଣି, ମନେ ରଖନ୍ତୁ ଆଜ୍ଞା, ଏଇ ମନ୍ତ୍ରଟିକୁ ଝିଅକୁ ଦିଅନ୍ତୁ ପାଠ କରିବା ପାଇଁ। କାତ୍ୟାୟନୀ ମହାମନ୍ତ୍ର ଦେଖିବେ ଅଚିରେ ବରପ୍ରାପ୍ତି ହେବ, ସୁନ୍ଦର ରୂପବାନ ଗୁଣବାନ ସ୍ୱାମୀଟିଏ ମିଳିଯିବ ଆଜ୍ଞା, ମନେ ରଖନ୍ତୁ। ସେଦିନ ଗୋପୀମାନେ କାତ୍ୟାୟନୀ ବ୍ରତ କରି ଯମୁନା ନଦୀରେ ଉଲଗ୍ନ ହେଇ ସ୍ନାନ କରୁଛନ୍ତି, ଜଳକ୍ରୀଡ଼ା କରୁଛନ୍ତି। ମଧୁ, ମଙ୍ଗଳ, ସୁଦାମ, ସୁବଳ ସାଥୀମାନଙ୍କ ନିକଟରୁ କୃଷ୍ଣ ଏ ସମ୍ବାଦଟା ପାଇଗଲେ। କହିଲେ କ'ଣ ହେଲା, କ'ଣ ହେଲା? ଗୋପୀମାନେ ଯମୁନା ଜଳରେ ପଶି ଉଲଗ୍ନ ହେଇ ଜଳକ୍ରୀଡ଼ା କରୁଛନ୍ତି ନା? ହଁ ପରା, ଚାଲିଲ ଚାଲିଲ ଚାଲିଲ, ଦେଖିବା ଦେଖିବା। କୃଷ୍ଣ ସଖାମାନଙ୍କୁ ସାଙ୍ଗରେ ଧରି ଆସି ପହଞ୍ଚିଗଲେ ଯମୁନା କୂଳରେ। ଦେଖିଲେ ସମସ୍ତ ପାଲଟା ବସ୍ତ୍ର ଗୁଡ଼ାକ ଯମୁନା ନଦୀ କୂଳରେ ପଡ଼ିଛି। ଗୋପୀମାନେ ତାଙ୍କର ଉଲଗ୍ନ ହେଇକି ପରସ୍ପର ଭିତରେ ଅତି ଆନନ୍ଦରେ ହର୍ଷଚିତ୍ତରେ ପରସ୍ପର ଜଳକ୍ରୀଡ଼ା କରୁଛନ୍ତି, ସ୍ନାନ କରୁଛନ୍ତି। କୃଷ୍ଣ ମନେ ମନେ ଚିନ୍ତା କଲେ, ହେ ଗୋପୀମାନେ, ଏମିତି କାହିଁକି କରୁଛ? ମୁଁ ପୁରା ତମ ସ୍ୱାମୀ। ଆଜ୍ଞା, ସ୍ୱାମୀ କାହାକୁ କହିବା? ଖାଲି ଗୋଟିଏ ସ୍ତ୍ରୀ ବେଦୀରେ ବସି ଗୋଟିଏ ପୁରୁଷକୁ ହାତ ଗଣ୍ଠି ପକେଇ ବାହା ହେଲେ ସେଇ ତାର ସ୍ୱାମୀ? ନାଇଁ ଆଜ୍ଞା, ସ୍ୱାମୀ ଶବ୍ଦର ଅର୍ଥ ହେଉଛି ପ୍ରଭୁ। ଆମ ଜଗନ୍ନାଥଙ୍କୁ ଆମେ ସ୍ୱାମୀ ବୋଲି କହନ୍ତିନି? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବୁଢ଼ା କହୁଛି ଜଗନ୍ନାଥଙ୍କୁ ସ୍ୱାମୀ, ଯୁବତୀ କହୁଛି ଜଗନ୍ନାଥଙ୍କୁ ସ୍ୱାମୀ, ଛୁଆଟେ କହୁଛି ଜଗନ୍ନାଥଙ୍କୁ ସ୍ୱାମୀ। ଜଗନ୍ନାଥ କ'ଣ ସମସ୍ତଙ୍କୁ ବାହା ହେଇଛନ୍ତି? ଜଗନ୍ନାଥ ସମସ୍ତଙ୍କର ସ୍ୱାମୀ? ନାଇଁ ଆଜ୍ଞା, ସ୍ୱାମୀ ଶବ୍ଦର ଅର୍ଥ ହେଉଛି ପ୍ରଭୁ, ଈଶ୍ୱର, ଦେବତା। ତେଣୁ କୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କାତ୍ୟାୟନୀ ବ୍ରତ କରିଛନ୍ତି ତ ଗୋପୀମାନେ। କୃଷ୍ଣ ମନେ ମନେ ଚିନ୍ତା କଲେ, ତମେ ମୋତେ ସ୍ୱାମୀ ରୂପରେ ପାଇବା ପାଇଁ ବ୍ରତ କରୁଛ, ଅଥଚ ତମେ ପୂର୍ଣ୍ଣ ଜଳରାଶି ଭିତରେ ଉଲଗ୍ନ ହେଇ ଜଳକ୍ରୀଡ଼ା କରୁଛ। ମନେ ମନେ ଏକଥା ଚିନ୍ତା କରି ଗୋପୀମାନଙ୍କୁ ଗୋଟିଏ ସାମାଜିକ ସଂସ୍କାର ଦେବା ପାଇଁ, ଶିକ୍ଷା ଦେବା ପାଇଁ କ'ଣ କଲେ? ମନେ ମନେ ପବନ ଦେବତାଙ୍କୁ ସ୍ମରଣ କଲେ। ଅତି ବଡ଼ି ଜଗନ୍ନାଥ ଦାସଙ୍କର ଭାଗବତର ପଦଟା ଏଇଆ। 16 ସହସ୍ର ଗୋପ ନାରୀ ଗୋବିନ୍ଦ ବର ଇଚ୍ଛିଲେ ନର ହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବସ୍ତ୍ର ପାଲଟି କୂଳେ ଥୋଇ ଗୋବିନ୍ଦ, ଜଳେ ପଶିଲେ ଗୀତ ଗାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ କୃଷ୍ଣ ଗୋପୀମାନଙ୍କୁ ସାମାଜିକ ସଂସ୍କାର ଦେବା ପାଇଁ, ଶିକ୍ଷା ଦେବା ପାଇଁ ମନ ଭିତରେ ପବନ ଦେବତାଙ୍କୁ ସ୍ମରଣ କଲେ। ଭାବିଲେ ଏମାନଙ୍କ ବସ୍ତ୍ର ଗୁଡ଼ିକ ମୁଁ ହରଣ ନ କଲେ ଏମାନେ ଶିକ୍ଷା ପାଇବେ ନାହିଁ। କ'ଣ କଲେ? କଲେ ବିଚାର ଗୋପିକା ଯମୁନାରେ କରୁଅଛନ୍ତି ଜଳ କ୍ରୀଡ଼ା।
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 କରି ଅନ୍ତର ଅଙ୍ଗବାସ ସମସ୍ତେ ଛାଡ଼ି ଅଛନ୍ତି ମନୁ ବ୍ରୀଡ଼ା।
କରି ଅନ୍ତରଙ୍ଗ ବାସ ସମସ୍ତେ ଛାଡ଼ି ଅଛନ୍ତି ମନୁ କ୍ରୀଡ଼ା।
କରିବା ଆସ କରିବା
କରିବା ଆସ କରିବା,
ସବୁରି ବସନ ହରଣ।
କରିବା ଆସ କରିବା,
କଦମ୍ବ ବୃକ୍ଷରେ ଦୋଳି କରି ବସି କରିବା କୌତୁକପଣ।
କରିବା ଆସ କରିବା, ସବୁରି ଆସ କରିବା।
ଆଜ୍ଞା, କୃଷ୍ଣ କ'ଣ କଲେ? ସଖାମାନେ କହିଲେ, ହେ କୃଷ୍ଣ, ଚାଲୁନା ଟିକେ ଏଠିକି ଗୋଟେ କୌତୁକ କରିବା, ଟିକେ ମଜା କରିବା। ନା କ'ଣ? ନା ତାଙ୍କ ପାଲଟା ବସ୍ତ୍ର ଗୁଡ଼ାକ ସବୁ ନେଇ କଦମ୍ବ ଗଛରେ ଟାଙ୍ଗିଦେବା, ଆଉ କ'ଣ? କୃଷ୍ଣ କହିଲେ, ହଁ ହଁ ହଁ, ଠିକ୍ କଥା, ଠିକ୍ କଥା। ତେବେ କେମିତି ଟାଙ୍ଗିବେ? କୃଷ୍ଣ ପବନ ଦେବତାଙ୍କୁ ସ୍ମରଣ କଲେ। ଶୁଣ ପବନ ମୋର ବାଣୀ ଗୋବିନ୍ଦ, ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣି ପବନ ଚଳିଗଲା ଗୋବିନ୍ଦ, ବସ୍ତ୍ରକୁ ଉଡ଼ାଇ ଆଣିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସବୁ ବସ୍ତ୍ରମାନଙ୍କୁ ଉଡ଼େଇ ଆଣିବା ପାଇଁ ପବନ ଦେବତାଙ୍କୁ ସ୍ମରଣ କଲେ ଭଗବାନ କୃଷ୍ଣ। କୃଷ୍ଣଙ୍କ ନିର୍ଦ୍ଦେଶ, ଭଗବତର ନିର୍ଦ୍ଦେଶ, କୋଉ ପବନ ଦେବତା ଅମାନ୍ୟ କରିବେ ଆଜ୍ଞା କହୁନାହାନ୍ତି? ଏମିତି ଗୋଟିଏ ଝଡ଼ ସୃଷ୍ଟି ହେଲା, ଏ ଝଡ଼ ପବନରେ ଗୋପୀମାନଙ୍କର ସମସ୍ତ ପାଲଟା ବସ୍ତ୍ର ଗୁଡ଼ିକୁ ଉଡ଼ାଇ ଆଣି ପବନ ଦେବତା କଦମ୍ବ ବୃକ୍ଷରେ ଟାଙ୍ଗିଦେଲେ ଏବଂ କୃଷ୍ଣ ସଖାମାନଙ୍କ ସହିତ କଦମ୍ବ ବୃକ୍ଷରେ ବସି ମନ୍ଦ ମନ୍ଦ ବଂଶୀବାଦନ କଲେ। ଗୋପୀମାନେ ଜଳକ୍ରୀଡ଼ା କରୁଛନ୍ତି ଆନନ୍ଦ ମନରେ। ଯେତେବେଳେ କୃଷ୍ଣଙ୍କର ବଂଶୀ ସ୍ୱରଟା କାନରେ ପଡ଼ିଗଲା, ଚମକି ପଡ଼ିକି ଯେତେବେଳେ ଚାହିଁଦେଲେ, କହିଲେ, ହରେ ହେ ହେ, କୃଷ୍ଣ ଆସିଲେଣି, କୃଷ୍ଣ ଆସିଲେଣି, ବଂଶୀ ସ୍ୱରଟା ଶୁଭିଲାଣି, ଚାଲ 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 ଯିବା ଚାଲ। ଜଳରୁ ଉଠି ଆସିବା ପାଇଁ ବାହାରିବା ବେଳେ ଦେଖିଲେ କୂଳରେ ଆଉ ବସ୍ତ୍ର ନାହିଁ। ପରସ୍ପର ମୁହଁକୁ ଚାହାଁ ଚାହିଁ ହେଲେ, ହଇହେ, ଆମ ପାଲଟା ଲୁଗା ଗୁଡ଼ାକ କୁଆଡ଼େ ଗଲା? କିଏ ନେଲା ଆମ ପାଲଟା ଲୁଗା? ଚାହିଁଲେ କଦମ୍ବ ବୃକ୍ଷକୁ, ବୃକ୍ଷ ଉପରେ ଡାଳରେ ଡାଳରେ ଛନ୍ଦି ହେଇଛି ସବୁ ତାଙ୍କର ଲୁଗା ଗୁଡ଼ିକ। ଗୋପୀମାନେ କହିଲେ, ହଇ ହେ କୃଷ୍ଣ, ହଇହେ, ତମେ ଏଡ଼େ ନିର୍ଲଜ, ଆମେ ଜାଣିଥିଲୁ ତମେ ଜଣେ ଲମ୍ପଟ ବୋଲି, ହେଲେ ଆଜି ଜାଣୁଛୁ ତମେ ଜଣେ ନିହାତି ଭାବରେ ନିର୍ଲଜ। ନାରୀମାନେ ସ୍ନାନ କରୁଥିଲା ବେଳେ ଲୁଚି ଲୁଚି ଆସି ତାଙ୍କ ପାଲଟା ଲୁଗାକୁ ଚୋରି କରୁଛ। କୃଷ୍ଣ କାହିଁକି ଶୁଣିବେ, ତାଙ୍କର ମନ୍ଦ ମନ୍ଦ ବଂଶୀ ବଜେଇବାରେ ବ୍ୟସ୍ତ। ଗୋପୀମାନେ କହିଲେ, ହେ କୃଷ୍ଣ, ଆମେ ନାରୀ ଲଜ୍ଜାଶୀଳା, ଜଳ ଭିତରେ ସିନା ପଶିଛୁ ବୋଲି ଆମର ଲଜ୍ଜାଟା ପଦାକୁ ଦିଶୁନି, ଆମେ ଜଳର ଉପରକୁ ଯାଇପାରିବୁନି ବସ୍ତ୍ର ବିନା। ତେଣୁ ହେ କୃଷ୍ଣ, ହାତ ଯୋଡ଼ି ତୁମକୁ ନେହୁରା ହେଉଛୁ, ଦୟାକରି ଆମ ବସ୍ତ୍ର ଗୁଡ଼ିକ ଦେଇଦିଅ, ଆମେ ବସ୍ତ୍ର ପରିଧାନ କରି ସ୍ଥଳଭାଗକୁ ଯିବୁ, ନଦୀ ଉପରକୁ ଉଠିବୁ। କୃଷ୍ଣ କହିଲେ, କହିଲେ, ହଇ ହେ ଗୋପୀ, କ'ଣ କହିଲ, କ'ଣ କହିଲ? ମୁଁ ନିର୍ଲଜ, ମୁଁ ପୁଣି ଚୋର? ଓ, ତମ ପାଲଟା ଲୁଗାକୁ ଚୋରି କରି ଆଣିଛି ବୋଲି ତ ମୋତେ ଚୋର ବୋଲି କହୁଛ? ହେଁ, ଭଲ କଥା। ଏ ଯୁଗଟା ପା ଖରାପ। ଏ ଯୁଗରେ କାହାରି ଯଦି ତୁମେ ଉପକାର କଲ, ଉପକାରର ପ୍ରତିଦାନରେ ଏଇ କଥା ଶୁଣିବାକୁ ମିଳିବ। ଗୋପୀମାନେ କହିଲେ, କ'ଣ କହିଲ, କ'ଣ କହିଲ? ତମେ ଆମ ଉପକାର କରିଛ ନା? ଆଉ ଉପକାର କରିନି? ଶୁଣ, ନ ହସି ହସିଲା ପରାୟ କୁହନ୍ତି ଗୋପୀଙ୍କୁ ଚାହିଁ ବେଣୁଧର।
ନ ହସି ହସିଲା ପରାୟ କୁହନ୍ତି ଗୋପୀକୁ ଚାହିଁ ବେଣୁଧର।
ନେଉଥିଲା ବାତ ହିତ ମୁଁ କଲାରୁ ବୋଲୁ ଅଛ ବାସ ଚୋର।
ନେଉଥିଲା ବାତ ହିତ ମୁଁ କଲାରୁ ବୋଲୁ ଅଛ ବାସ ଚୋର।
କୃଷ୍ଣ କହିଲେ, ହେ ଗୋପୀମାନେ, ଆରେ ପବନ ତମ ଲୁଗା ଗୁଡ଼ାକ ଉଡ଼େଇକିରି ନେଇଯାଉଥିଲା, କୁଆଡ଼େ କ'ଣ ନେଇକି ପଳେଇଥାନ୍ତା, ବିଲକୁଲ ତା ସନ୍ଧାନ ତମେ ପାଇନଥାନ୍ତ। ମୁଁ ପବନ ଦେବତାଙ୍କ ପାଖରୁ ଛଡ଼େଇକିରି ଆଣିକିରି ତମ ଲୁଗା ଗୁଡ଼ାକ କଦମ୍ବ ଡାଳରେ ସାଇତିକି ରଖିଛି। ଯେହେତୁ ତମେ ମୋର ନିଜ ଲୋକ, ଆପଣାର ଲୋକମାନଙ୍କର ଉପକାର କରିବା ହେଉଛି ମାନବର ଧର୍ମ। ହଁ, ସେଇଥିପାଇଁ ତମ ଉପକାର କରିବା ପାଇଁ ମୁଁ ତମ ଲୁଗା ଆଣିକି ରଖିଛି, ଆଉ ତମେ କହୁଛ ଚୋର। ହଉ, ହେଲା ହେଲା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ବାବା, ତମେ ଆସିକି ତମ ନିଜ ନିଜ ଲୁଗାପଟା ଗୁଡ଼ାକ ନେଲ, ମୁଁ ମୋ ଘରକୁ ଯାଏ। ଆଜ୍ଞା, କୃଷ୍ଣ ଯେତେବେଳେ ଏକଥା କହିଲେ, ଗୋପୀମାନେ କହିଲେ, ହଇଆ ନିର୍ଲଜ କୃଷ୍ଣ, ଆମେ କେମିତି ଉପରକୁ ଯିବୁ କହୁନ? ତମେ ବସ୍ତ୍ର ଗୁଡ଼ାକ ଦିଅ। ନା ନା, ତମେ ଜଳଦେବତା ବରୁଣଙ୍କ ନିକଟରେ ମହା ଅପରାଧୀ, ପ୍ରଥମେ ହାତ ଯୋଡ଼ି ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କର, ତାପରେ ଯାଇକି ମୁଁ ତୁମ ବସ୍ତ୍ର ଦେବି। କ'ଣ କରିବେ ଗୋପୀମାନେ? ନିରୁପାୟ ହେଇ ଦୁଇ ହାତ ଯୋଡ଼ି ବରୁଣ ଦେବତାଙ୍କ ନିକଟରେ ସେଦିନ କ୍ଷମା ପ୍ରାର୍ଥନା କଲେ, ନିଜ ଶରୀରର ସମସ୍ତ ଲଜ୍ଜାକୁ ଅନାବୃତ କରି ଗୋପୀମାନଙ୍କର ବସ୍ତ୍ର ଫେରେଇ ଦେଇ ଭଗବାନ କୃଷ୍ଣ ସେଦିନ ଗୋପୀମାନଙ୍କୁ ଏକ ସାମାଜିକ ସଂସ୍କାର ଦେଇଥିଲେ। ଦର୍ଶକ ବନ୍ଧୁ, ସେଦିନ ଭଗବାନ କୃଷ୍ଣ ଗୋପୀମାନଙ୍କ ବସ୍ତ୍ରକୁ ସିନା ଫେରେଇ ଦେଲେ, କାହିଁକି ଗୋପୀମାନଙ୍କ ବସ୍ତ୍ରକୁ ହରଣ କରିଥିଲେ? ଆ ଭିତରେ ଗୋଟିଏ ଭଗବତ କୃପା ଲାଭ କରିବାର ମାଧ୍ୟମ କ'ଣ? ଆପଣମାନେ ସମସ୍ତେ ଜାଣିଛନ୍ତି, ଭାଗବତ ପୃଷ୍ଠାରେ ଯେତେବେଳେ ଶୁକଦେବ ଗୋସ୍ୱାମୀ ଜନ୍ମ ନେଇକି ଜଙ୍ଗଲ ପଥର ଅତିକ୍ରମ କରୁଛନ୍ତି, ଅପ୍ସରୀମାନେ ଉଲଗ୍ନ ହୋଇ ଜଳକ୍ରୀଡ଼ା କରୁଥିଲେ। ଶୁକଦେବ ଗୋସ୍ୱାମୀକି ଦେଖି ମଧ୍ୟ ତାଙ୍କ ଭିତରେ କାମ ବିକାର ଆସିନଥିଲା। କିନ୍ତୁ ପରେ ଯେତେବେଳେ ବ୍ୟାସ ଭଗବାନ ସେଇ ବାଟ ଦେଇକି ଗଲେ, ବ୍ୟାସଙ୍କୁ ଦେଖି ଅପ୍ସରୀମାନେ ଟିକେ ଲଜ୍ଜାଶୀଳା ହେଲେ, ବସ୍ତ୍ର ଦ୍ୱାରା ନିଜର ଲଜ୍ଜାକୁ ଆବୃତ କଲେ। ବ୍ୟାସ ପଚାରିଲେ, ହଇହେ, ମୋ ଭେଣ୍ଡିଆ ଯୁବକ ପୁଅଟା ଏଇ ବାଟେ ଗଲାବେଳେ କାହିଁ ତମମାନଙ୍କ ଭିତରେ ତ ଲଜ୍ଜା ଆସୁନଥିଲା, ଆଉ ମୁଁ ବୁଢ଼ାଟା ମୋତେ ଦେଖିକି କ'ଣ ଲଜ୍ଜା କରୁଛ? ଅପ୍ସରୀମାନେ କହିଲେ, ହେ ବ୍ୟାସଜୀ, ତୁମ ପୁଅ ଶୁକଦେବ ଗୋସ୍ୱାମୀ ଯେତେବେଳେ ଏଇ ବାଟେ ଯାଉଥିଲେ ତାଙ୍କ ଭିତରେ ବିକାର ନଥିଲା, କାମନା ନଥିଲା, ବାସନା ନଥିଲା, ସେ ଆମ ଆଡ଼କୁ ଚାହୁଁନଥିଲେ। କିନ୍ତୁ ତମେ ପରା ଏଇ ବାଟେ ଗଲାବେଳେ କଣେଇ କଣେଇକି ଆମକୁ ଚାହୁଁଥିଲ। ସୁତରାଂ ଭଗବାନଙ୍କୁ ସମର୍ପିତ ହେବା ବେଳେ କାମନା ବାସନା ମନ ଭିତରେ ରଖିବା ଆଦୌ ଉଚିତ ନୁହେଁ। ଭଗବାନ କୃଷ୍ଣ ହେଉଛନ୍ତି ଅପ୍ରାକୃତ ପ୍ରେମର ପ୍ରତୀକ। ଅଭିମନ୍ୟୁ ସାନ୍ତେ କହିନାହାନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ ହେ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ ହେ।
ଆଜ୍ଞା, ଆମମାନଙ୍କ ମନ ଭିତରେ ଅନେକ ସମୟରେ ରାଧାକୃଷ୍ଣଙ୍କର ସମ୍ପର୍କକୁ ନେଇ ଗୋଟିଏ ମନ୍ଦ ଚିନ୍ତାଧାରା ସୃଷ୍ଟି ହୁଏ। ରାଧାଙ୍କ ସହିତ କୃଷ୍ଣଙ୍କର ସମ୍ପର୍କ କ'ଣ ଅପ୍ରାକୃତ? ଆଜ୍ଞା ହଁ, ଆପଣମାନେ ବିଚାର କରୁନାହାନ୍ତି, କୃଷ୍ଣ ଗୋପପୁରରେ ରହିଲେ 11 ବର୍ଷ, ଆଉ ଯେତେବେଳେ ସେ ରାଧାରାଣୀଙ୍କ ସହିତ ରାସଲୀଳା କଲେ ବୟସ ଥିଲା ତାଙ୍କର ମାତ୍ର 10 ବର୍ଷ।
ଗୋଟିଏ 9-10 ବର୍ଷର ବାଳକ ଭିତରେ କେବେ ବି କାମ ଉତ୍ତେଜନା ସୃଷ୍ଟି ହେବ କି? ତା ଛଡ଼ା ରାଧାଙ୍କ ବୟସ ଥିଲା 25 ବର୍ଷ, ବିବାହିତା ନାରୀ। ତେଣୁ ରାଧାକୃଷ୍ଣଙ୍କ ଭିତରେ କୌଣସି ପ୍ରାକୃତ ପ୍ରେମ ନଥିଲା, ସେମାନେ ଥିଲେ ଅପ୍ରାକୃତ ପ୍ରେମର ପ୍ରତୀକ। ତେଣୁ ରାଧାକୃଷ୍ଣ ହେଉଛନ୍ତି ସ୍ୱୟଂ ପ୍ରକୃତି ଏବଂ ପୁରୁଷ। ହଁ ଆଜ୍ଞା, ତାଙ୍କୁ ନେଇ ଆମ ଭିତରେ କୌଣସି ମନ୍ଦ ଚିନ୍ତା ଆସିବା ଉଚିତ ନୁହେଁ। ଦ୍ୱିତୀୟ କଥା, ଏ ଗୋପୀମାନେ କୃଷ୍ଣକୁ କାତ୍ୟାୟନ ବ୍ରତ କରି ସ୍ୱାମୀ ରୂପରେ ପାଇବା ପାଇଁ ଚାହିଁଥିଲେ। ତେଣୁ ଭଗବାନ କୃଷ୍ଣ ସେଦିନ ଗୋପୀମାନଙ୍କର ବସ୍ତ୍ରକୁ ହରଣ କଲେ ଏଇଥିପାଇଁ, 16 ସହସ୍ର ଗୋପ ନାରୀ ଗୋବିନ୍ଦ, ମୋତେ ବରିଲେ ତପ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ତାଙ୍କ ପୁରାଇବି ଆଶ ଗୋବିନ୍ଦ, ସେ ମୋର ଭକତ ବିଶ୍ୱାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେହେତୁ କୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଗୋପୀମାନେ କାତ୍ୟାୟନୀ ବ୍ରତ କରିଥିଲେ, ତପସ୍ୟା କରିଥିଲେ, ସେଥିପାଇଁ ସେମାନଙ୍କର ମନୋବାଞ୍ଛାକୁ ପୂରଣ କରିବା ପାଇଁ କୃଷ୍ଣ ତାଙ୍କର ବସ୍ତ୍ରକୁ ହରଣ କରିଥିଲେ। ସ୍ୱାମୀ ନିକଟରେ ସ୍ତ୍ରୀର କ'ଣ ଲଜ୍ଜା ଆଜ୍ଞା? ସ୍ୱାମୀ ପାଖରେ ସ୍ତ୍ରୀ ଲଜ୍ଜାଶୀଳା ହେବା ଉଚିତ ନୁହେଁ। ତେଣୁ ଲଜ୍ଜାକୁ ପରିତ୍ୟାଗ କରି ଜଳ ଭିତରୁ ଉଠି ଆସିବା ପାଇଁ ସେଦିନ କୃଷ୍ଣ ନିର୍ଦ୍ଦେଶ ଦେଇଥିଲେ। ଦର୍ଶକ ବନ୍ଧୁ, ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ହେଲେ ମନରୁ କାମନା ବାସନା ପରିତ୍ୟାଗ କରନ୍ତୁ, ମନକୁ ଅନାବୃତ କରିଦିଅନ୍ତୁ, ଆବୃତ କରନ୍ତୁ ନାହିଁ, ବସନ ଭୂଷଣ ପରିତ୍ୟାଗ କରିଦିଅନ୍ତୁ। ଦେଖିବେ ଭଗବାନ କୃଷ୍ଣଙ୍କୁ ଆପଣା ଛାଇଁ ପାଇଯିବେ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ବିରାମ ଦେବା ପାଇଁ ସମୟ ସଂକେତ ଦେଲେଣି। ଏଣୁ ଆପଣମାନଙ୍କର ମନର ଦ୍ୱନ୍ଦ୍ୱ ତ ନିଶ୍ଚିତ ଭାବରେ ଦୂର ହେଇଥିବ। କୃଷ୍ଣ ଗୋପୀମାନଙ୍କ ବସ୍ତ୍ର କାହିଁକି ହରଣ କଲେ? ନିଶ୍ଚିତ ଭାବରେ ଯଥାର୍ଥ। କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।